ନମସ୍କାର, ଜୟ ଜଗନ୍ନାଥ। ସିଧା ସିସି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେମିତି କ୍ଲାସ୍ ଚଲେଇଥିଲେ ହାଇକୋର୍ଟ ଏଏସ୍ଓ ପାଇଁ, ତୁମମାନଙ୍କର ଗୋଟେ ଅସୁବିଧା ରହିଯାଇଥିଲା କି ଆମେ ଇଂଲିଶରୁ ଓଡ଼ିଆ କରିପାରୁନୁ, ଆମକୁ ଅସୁବିଧା ହେଉଛି। ଓଡ଼ିଆରୁ ଇଂଲିଶ ଆମେ କରିଦେଉଛେ, ବାକି ଇଂଲିଶରୁ ଓଡ଼ିଆ ଆମକୁ କରିଲା ବେଳେ ଅସୁବିଧା ହେଉଛି। କାହିଁକି ନା ଆମେ ଶବ୍ଦ ସହିତ ରିଲେଟେଡ଼୍ ନାହୁଁ, ଆମେ ବହୁତ ଦିନ ହେଲା ଓଡ଼ିଆ ଛାଡ଼ି ଦେଇଛୁ। ଆଚ୍ଛା, ଯଦି ଛାଡ଼ି ଦେଇଛ, ଠିକ୍ ଅଛି, ଆମେ ଏଠି ପ୍ରାକ୍ଟିସ୍ କଲେ ଆମର ହେଇଯିବ। ବର୍ତ୍ତମାନ କଥା ହେଲା, ତୁମମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଓଡ଼ିଆ ଶବ୍ଦ ଜାଣିବାକୁ ପଡ଼ିବ, ଓଡ଼ିଆରେ କଥା ହେବାକୁ ପଡ଼ିବ। ଆପଣ ଓଡ଼ିଆ ଭାଷା କହିଲେ, ପାଟିରେ ଉଚ୍ଚାରଣ କଲେ ଆମେ ଓଡ଼ିଆ ଶବ୍ଦକୁ ଜାଣିବା ବା ଆପଣମାନେ ଜାଣିପାରିବେ। ଯଦି ଆମେ ଓଡ଼ିଆ ନ କହିବା, ଆମେ ଓଡ଼ିଆ ଜାଣିବା କେମିତି? ତ ସେମିତି ଆମର ଅସୁବିଧା। ଯଦି ଆମେ ଓଡ଼ିଆକୁ ବ୍ୟବହାର କରୁଥାନ୍ତେ, ତାହେଲେ ଆମକୁ ଆଉ ଅସୁବିଧା ହେଇନଥାନ୍ତା। ଯେହେତୁ ଆମେ ଓଡ଼ିଆକୁ ଖାଇ ଦେଇଛେ, ମାନେ ଭୁଲି ଯାଇଛେ, ତ ସେଥିଲାଗି ଟିକେ ଅସୁବିଧା ହେଉଛି। ତ ଠିକ୍ ଅଛି, କିଛି ନାହିଁ। ଆମେ ଆଜି ଆଉ ଗୋଟେ ପାରାଗ୍ରାଫ ନେଇକରି ଆସିଛେ, ଆମେ ସେଇଟାକୁ ଆଜି କରିବା, ଦେଖିବା। ଚାଲନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ ଏଇଟା ରହିଲା। ଦେଖନ୍ତୁ, ହାଇକୋର୍ଟ ଏସ୍ର ମୁଁ କହୁଛି, ପ୍ରତ୍ୟେକ କ୍ଲାସ୍ରେ ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି। 999 ଟଙ୍କାରେ ଆପଣମାନେ ଟେଷ୍ଟ ସିରିଜ୍ ଦେଇପାରିବେ, ଡିସ୍କସନ୍ ନେଇପାରିବେ, ଆପଣଙ୍କର ମାରାଥନ୍ କ୍ଲାସ୍ ମଧ୍ୟ କରିପାରିବେ ଏକ୍ଜାମ୍ ପର୍ଯ୍ୟନ୍ତ। ତ ଲେଟ୍ ନକରି ଜଏନ୍ କରନ୍ତୁ ଶ୍ରୀଧର ସିସି। ଏଇଟା ପିଲାମାନେ ଆର୍ଆଇ ମେନ୍ସର ଅଫଲାଇନ୍ ଟେଷ୍ଟ ହେଉଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ଅନଲାଇନ୍ ସିଷ୍ଟମରେ ହେଲାଣି। ତ ଆପଣ ତିନିଟା ଟେଷ୍ଟ ସିରିଜ୍ ଦେଇପାରିବେ, ଏହାର ଡିସ୍କସନ୍ କରିପାରିବେ, ଡିସ୍କସନ୍ କ୍ଲାସ୍ ନେଇପାରିବେ। ହେଲା, କୌଣସି ଅସୁବିଧା ହେଲେ ଆରାମସେ ଟିଚରମାନଙ୍କ ସହିତ, ଟିଚରମାନେ ବହୁତ ଫ୍ରେଣ୍ଡଲି, ତ ଆପଣମାନେ ପଚାରିପାରିବେ, ଡାଉଟ୍ କ୍ଲିୟର ମଧ୍ୟ କରିପାରିବେ। ତ ଏଇଟା ଆପଣଙ୍କର ମାତ୍ର 699 ଟଙ୍କା। ସୋ ଲେଟ୍ ନ କରି ଆପଣମାନେ ଜଏନ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ସାଙ୍ଗମାନେ ବି ଉପକୃତ ହୁଅନ୍ତୁ। ଏଇଟା ନାହିଁ କି 2 ଦିନ, 8 ଦିନ, ମାସେ କମ୍ପ୍ଲିଟ୍ ହେଇଗଲା, ଆଉ ଥରେ ଆପଣଙ୍କୁ ଦେବାକୁ ପଡ଼ିବ, ନାହିଁ, ସେମିତି କିଛି ନାହିଁ। ଆପଣ ଥରେ କରିସାରିଲା ପରେ ଆପଣଙ୍କୁ ପୁରା ରହିବ କେଉଁ ପର୍ଯ୍ୟନ୍ତ? ଏକ୍ଜାମ୍ ପର୍ଯ୍ୟନ୍ତ। ଓଡ଼ିଶା ପୋଲିସ ଏସ୍ଆଇ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ଦେବା ପାଇଁ, ତ ସେମାନେ ମାତ୍ର 499 ଟଙ୍କାରେ କ୍ଲାସ୍ ଜଏନ୍ କରିପାରିବେ। ଆପଣମାନଙ୍କୁ ଟେଷ୍ଟ ସିରିଜ୍ ଦିଆଯିବ, ତାର ଏକ୍ସପ୍ଲେନେସନ୍ ଦିଆଯିବ, ତାର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଦିଆଯିବ। ଠିକ୍ ଅଛି, ଓକେ ପିଲାମାନେ, ଆମେ ଦେଖିବା ଏବେ ଆମର ଗୋଟେ ପାରାଗ୍ରାଫ ରହିଛି। ପାରାଗ୍ରାଫରେ କ'ଣ ଅଛି ଆମେମାନେ ଦେଖିବା। ଦେଖ, Social media is a tool that has become immensely popular among all generations with the development of technology and different social media platforms. ହେଲା, nowadays it is not easy to survive without social media. Some top social media companies are Facebook, YouTube, Instagram, WhatsApp, LinkedIn, etc. ତାପରେ କହିଲା, some people use it to become. ତ ଏତିକି ଥାଉ, ଆମେ ଏତିକି କରିସାରିବା, ତାପରେ ଆମେ ଯିବା। ପିଲାମାନେ, ମୁଁ ତୁମମାନଙ୍କୁ ଏଇଠି ଲେଖିଦେବି, ଏଇଠି ଯେଉଁ ସ୍ପେସ୍ ରହିଛି, ତ ସେଇ ସ୍ପେସ୍ରେ ଆପଣମାନେ କରିପାରିବେ। ଠିକ୍ ଅଛି, ଦେଖ, କହିଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ହେଲା, ସୋସିଆଲ ମିଡ଼ିଆରେ ମାନେ କ'ଣ ଆପଣମାନେ ଦେଖିବା, ସାମାଜିକ ଗଣମାଧ୍ୟମ। ସୋସିଆଲ ମାନେ ସାମାଜିକ ଲେଖିବା, ସାମାଜିକ ଗଣମାଧ୍ୟମ। ସୋସିଆଲ ମିଡ଼ିଆ ଗଣମାଧ୍ୟମ ହେଉଛି, ଇଜ୍ ମାନେ ହେଉଛି ଏକ ସାଧନା ଯାହା, ମାନେ ସାଧନା ହେଲା, ସାଧନା ହେଉଛି ଏକ ସାଧନା ଯାହା ସମସ୍ତ, ଏମଙ୍ଗ ଅଲ୍ ମାନେ ସମସ୍ତ, ଯାହା ସମସ୍ତ ପିଢ଼ିଙ୍କ ମଧ୍ୟରେ ଏକ ବହୁତ ଲୋକପ୍ରିୟତା ହୋଇପାରିଛି। ସାମାଜିକ ଗଣମାଧ୍ୟମ ହେଉଛି ଏପରି ଏକ ସାଧନ ଯାହା ସମସ୍ତ ପିଢ଼ିଙ୍କ ମଧ୍ୟରେ ଏକ ଲୋକପ୍ରିୟତା, ଜେନେରେସନ୍ ମାନେ ପିଢ଼ି, ଲୋକପ୍ରିୟତା, ବହୁତ ବହୁତ ଲୋକପ୍ରିୟତା ବହୁତ ଲୋକପ୍ରିୟତା ହୋଇପାରିଛି, ଲୋକପ୍ରିୟତା ହୋଇପାରିଛି। ପ୍ରଯୁକ୍ତିବିଦ୍ୟା ଏବଂ ବିଭିନ୍ନ ଏବଂ ଟେକ୍ନୋଲୋଜି ଏବଂ ଆଣ୍ଡ ଡିଫରେଣ୍ଟ ବିଭିନ୍ନ ଏବଂ ବିଭିନ୍ନ ଡିଫରେଣ୍ଟ ବିଭିନ୍ନ ସାମାଜିକ ବିଭିନ୍ନ ଗଣମାଧ୍ୟମର, ସାମାଜିକ ଗଣମାଧ୍ୟମର ସ୍ଥାନ, ପ୍ଲାଟଫର୍ମ ବି ଲେଖିପାରିବ, ପ୍ଲାଟଫର୍ମ। ଏଟା ଏମିତି ଲେଖିବ ପିଲାମାନେ, ପ୍ଲାଟଫର୍ମ ହେଲା। ତାପରେ କହିଲା, ସାମାଜିକ ଗଣମାଧ୍ୟମ ହେଉଛି ଏକ ସାଧନା ଯାହା ସମସ୍ତ ପିଢ଼ିଙ୍କ ମଧ୍ୟରେ ବହୁତ ଲୋକପ୍ରିୟତା ହୋଇପାରିଛି, ଯେମିତିକି ଯାହା ପ୍ରଯୁକ୍ତିବିଦ୍ୟା ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମର ପ୍ଲାଟଫର୍ମ ହେଲା। Nowadays it is not easy to survive without social media ହେଲା। Now a day ବର୍ତ୍ତମାନ ସମୟରେ ହେଲା, ବର୍ତ୍ତମାନ ବା ଆଜିକାଲି, ନାଉ ଏ ଡେ ମାନେ ଆଜିକାଲି, ଆଜିକାଲି କ'ଣ କହିଲା? ଆଜିକାଲି ସାମାଜିକ ଗଣମାଧ୍ୟମ ବିନା, ସାମାଜିକ ଗଣମାଧ୍ୟମ ବିନା, ୱିଦାଉଟ୍, ସାମାଜିକ ଗଣମାଧ୍ୟମ ବିନା ବଞ୍ଚିବା ସହଜ ନୁହେଁ। ସର୍ଭାଇଭ, ହଁ, ବଞ୍ଚିବା ସହଜ ନୁହେଁ। ହେଲା, କ'ଣ କହିଲା ସେ? କହୁଛି ଯେ ଆଜିକାଲି ଗଣମାଧ୍ୟମ ହେଉଛି ଏକ ସାଧନା ଯାହା ସମସ୍ତ ପିଢ଼ିଙ୍କ ମଧ୍ୟରେ ବହୁତ ଲୋକପ୍ରିୟତା ହୋଇପାରିଛି। ପ୍ରଯୁକ୍ତିବିଦ୍ୟା ଏବଂ ବିଭିନ୍ନ ଗଣମାଧ୍ୟମର ପ୍ଲାଟଫର୍ମ ଆଜିକାଲି ସାମାଜିକ ଗଣମାଧ୍ୟମ ବିନା ବଞ୍ଚି, କହିଲା ଆଜିକାଲି ସାମାଜିକ ଗଣମାଧ୍ୟମ ବିନା ବଞ୍ଚିବା ସହଜ ନୁହେଁ, ମାନେ ୱିଦାଉଟ୍ ସୋସିଆଲ ମିଡ଼ିଆ ଆମେ ସର୍ଭାଇଭ୍ କରିପାରିବା ନାହିଁ ହେଲା। ବର୍ତ୍ତମାନ ସମୟ ମଧ୍ୟ ସେଇଆ ଚାଲିଛି। Some top social media companies are Facebook, YouTube, Instagram, WhatsApp. ଦେଖ, ସମ୍ ମାନେ କିଛି, କିଛି କ'ଣ ଲେଖିବା? କିଛି ଶୀର୍ଷ ମାନେ ଶ୍ରେଷ୍ଠ ବି କରିପାରିବା, ଶୀର୍ଷ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମ ଲେଖିବ, ସାମାଜିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ କାରଖାନା ଗୁଡ଼ିକ ହେଉଛି, କାରଖାନା ଗୁଡ଼ିକ ହେଉଛି କିଏ କିଏ ନା ଫେସବୁକ୍। ଆଉ ଫେସବୁକଟାକୁ ଫେସବୁକ୍ ହିଁ ଲେଖିବେ, ଆଉ ମୁଖ ଦର୍ପଣ ଲେଖିବେ ନାହିଁ ବା ମୁଖ ପୁସ୍ତକ ଲେଖିବେ ନାହିଁ, ଠିକ ଅଛି? ଫେସବୁକ୍ ହିଁ ଲେଖିବେ, ଫେସବୁକ୍। ତାପରେ କ'ଣ ଅଛି? ୟୁଟ୍ୟୁବ, ୟୁଟ୍ୟୁବ। ଆଉ କ'ଣ ଅଛି? ୟୁଟ୍ୟୁବ। ତାପରେ ଅଛି ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍। ତାପରେ ଲିଙ୍କ, ତାପରେ ଦେଖ ହ୍ୱାଟ୍ସଅପ୍, ଲିଙ୍କଡଇନ୍, ଏଇଟା ହେବ ଲିଙ୍କଡଇନ୍, LinkedIn ଇତ୍ୟାଦି। ହେଲା, ଏସେଟ୍ରା ଦେଇଦେଇଛି ଆଉ ଏସେଟ୍ରା ହେଲା। ତାପରେ ସେ କ'ଣ କହିଲା? କହିଲା କି ବର୍ତ୍ତମାନ କହିଲା, some top social media companies are Facebook, YouTube, Instagram, WhatsApp, LinkedIn ହେଲା, ଏସେଟ୍ରା କହିଲା। ତାପରେ କହୁଛି ଯେ କିଛି ଶୀର୍ଷ ସାମାଜିକ ଗଣମାଧ୍ୟମ କାରଖାନା, କମ୍ପାନୀ ମାନେ କାରଖାନା ଗୁଡ଼ିକ ହେଉଛି ଫେସବୁକ୍, ୟୁଟ୍ୟୁବ୍, ତାପରେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଲିଙ୍କଡଇନ୍ ଇତ୍ୟାଦି। ଓକେ, ତାପରେ କହିଲା some people use it to become, କ'ଣ ଅଛି ଦେଖିବା। ଦେଖିନିଅ ପିଲାମାନେ, ଏତିକି ସ୍କ୍ରିନସଟ୍ ମାରିନିଅ। ଆଉ ଏମିତି କରିବି କି ଜେନେରେସନ୍ ମାନେ ପିଢ଼ି, ଡେଭଲପମେଣ୍ଟ ମାନେ ଉନ୍ନତି, ଏମିତି ଲେଖିଥାନ୍ତି କି? ତ ଏଇଟା ବହୁତ ସହଜ ଅଛି ଆଉ ସରଳ, ଏମିତି ହିଁ ଆସିବ। କିଛି ବି କେଉଁଠୁ ବି ସେ ଆସିପାରେ, ବାକି ଆମେ ଟିକେ ଅଭ୍ୟାସ କରିଥିଲେ ହେଇଯିବ। ହେଲା, ଚାଲ ସରିଲା, ନେକ୍ସଟ ପେଜକୁ ଯିବା। ହଁ, ତ ଏଇଟା କ'ଣ ଆସିଲା? କହିଲା some people use it to become social media is a, ଆରେ ୟାର, ୟୁଜ୍ ଟୁ ପପୁଲାର ହେଲା। ତାପରେ ସେ କ'ଣ କହୁଛି? ସମ୍ ପିପୁଲ, କିଛି ଲୋକ, ୟୁଜ୍ ଇଟ୍ ବିକେମ୍ ଟୁ, କହିଲା କିଛି ଲୋକ ଏହାକୁ ବ୍ୟବହାର କରନ୍ତି କ'ଣ ପାଇଁ ନା ପପୁଲାର ହେବା ପାଇଁ। ପପୁଲାର ମାନେ ଫେମସ୍, ମାନେ ପ୍ରସିଦ୍ଧ ହେବା ପାଇଁ। ବୁଝିପାରୁଛ? ତାହେଲେ ଆମେ ୟାକୁ କ'ଣ ଲେଖିବା? କିଛି ଲୋକ, ଏ ସେଇପଟରୁ ଲେଖୁଛି, କିଛି ଲୋକ, ସମ୍ ପିପୁଲ, କିଛି ଲୋକ ଲୋକପ୍ରିୟତା ପାଇଁ, ଲୋକପ୍ରିୟତା ପାଇଁ ଏହାକୁ ବ୍ୟବହାର କରିଥାନ୍ତି। ଲୋକପ୍ରିୟତା ପାଇଁ ଏହାକୁ, ସେପଟେ ଅଛି, ମୁଁ ଏଠି ଲେଖିଦେଉଛି। ହଁ, ଏହାକୁ ବ୍ୟବହାର କରିଥାନ୍ତି, ଏହାକୁ ବ୍ୟବହାର କରିଥାନ୍ତି। କ'ଣ ପାଇଁ ବ୍ୟବହାର କରିଥାନ୍ତି? ମାନେ କିଛି ଲୋକ ସେଇ ଇନଷ୍ଟାଗ୍ରାମ, ଫେସବୁକ୍ ଯାହା ସବୁ ରହିଲା, ଲୋକପ୍ରିୟତା ହାସଲ କରିବା ପାଇଁ ସେଇମାନେ ବ୍ୟବହାର କରିଥାନ୍ତି। ହେଲା, ତାପରେ କ'ଣ ଅଛି ଦେଖିବା, ନେକ୍ସଟ ପେଜକୁ ଯିବା। କହିଛି they create good videos and image to attract users. ତାପରେ ସେ କହିଲା ସେମାନେ, ଦେଖିବା, ଏଇଠୁ ମୁଁ ଲିଭେଇଦେଲି, ଠିକ ଅଛି। ତାପରେ ଦେଖ, ଉପଭୋକ୍ତାମାନଙ୍କୁ, ୟୁଜର ମାନେ ଉପଭୋକ୍ତା ହେଲା, ବ୍ୟବହାର କରା ହେଲା, ଉପଭୋକ୍ତାମାନଙ୍କୁ ଆକର୍ଷିତ କରିବା ପାଇଁ, ଆଟ୍ରାକ୍ଟ ମାନେ ଆକର୍ଷିତ, ଆକର୍ଷିତ କରିବା ପାଇଁ, ଆକର୍ଷିତ କରିବା ପାଇଁ ସେମାନେ କ'ଣ କରିଥାନ୍ତି? ଆକର୍ଷିତ କରିବା ପାଇଁ ସେମାନେ କ୍ରିଏଟ୍ ମାନେ ତିଆରି କରିଥାନ୍ତି ବା ସୃଷ୍ଟି କରିଥାନ୍ତି ଗୁଡ୍ ଭିଡ଼ିଓସ୍ ମାନେ ଭଲ ଭଲ ଭିଡ଼ିଓ ଓ ଛବି, ଇମେଜ ବା ହେଲା ଭିଡ଼ିଓ ଓ ଛବି ସୃଷ୍ଟି କରନ୍ତି, ସୃଷ୍ଟି କରନ୍ତି। ଠିକ ଅଛି। ତାପରେ ସେ କ'ଣ କହିଲା? Social networking sites and apps are the cheapest service in this world. Just you should have an interest services plan. ତାପରେ ସେ କହିଲା ସୋସିଆଲ ହେଲା ସାମାଜିକ, ସାମାଜିକ ନେଟୱାର୍କିଂ, ନେଟୱାର୍କିଂକୁ ନେଟୱାର୍କିଂ ହିଁ ଲେଖିବ, ହେଲା।
ନେଟୱାର୍କିଂ ପ୍ରୟୋଗ ହେଉଛି ଏଇ ଦୁନିଆର, ଏଇ ୱାର୍ଲଡ, ଇନ୍ this world ମାନେ ଏଇ ଦୁନିଆର ସବୁଠାରୁ, ଏଇ ଦୁନିଆର ସବୁଠାରୁ ଶସ୍ତା ସେବା, ଚିପେଷ୍ଟ। ଚିପେଷ୍ଟ ମିନ୍ସ ଶସ୍ତା, ଠିକ ଅଛି? ଏଇଟା ଅଛି ଚିପେଷ୍ଟ, ଶସ୍ତା, ସବୁଠାରୁ ଶସ୍ତା ସେବା, ଠିକ ଅଛି? ତାପରେ ଦେଖ, କେବଳ ଆପଣଙ୍କର ଏଇ ଇଣ୍ଟରନେଟ୍ ସେବା। ତାପରେ କହିଲା you can make video. ତାପରେ କହିଲା just you should have an interest to service plan, ହେଲା, ସର୍ଭିସେସ୍ ପ୍ଲାନ୍। ତାପରେ କହିଲା କ'ଣ? କେବଳ ଆପଣଙ୍କର ଏକ ଇଣ୍ଟରନେଟ୍ ସେବା, କେବଳ ଆପଣଙ୍କର ଏଇ ଇଣ୍ଟରନେଟ୍, ଇଣ୍ଟରନେଟ୍ ମାନେ ଅନ୍ତର୍ଜାଲ। ଅନ୍ତର୍ଜାଲ କହିଲେ କେହି ବୁଝିବେନି, ସୋ ଇଣ୍ଟରନେଟ୍ ହିଁ ଲେଖିବ। ଇଣ୍ଟରନେଟ୍ ଏଇ ଇଣ୍ଟରନେଟ୍ ସେବା ଯୋଜନା ରହିବା ଉଚିତ। ତାପରେ ସେ କହୁଛି, ତାପରେ you can make video calls, messages and send documents and many more. ତାପରେ ସେ କହିଲା ଆପଣ, ୟୁ ମାନେ ଆପଣ ବା ତୁମେ, ହେଲା, ଆପଣ ବା ତୁମେ ଯାହା ଲେଖିପାରିବ ଆପଣ। ତାପରେ କହିଲା କ'ଣ? ଆପଣ ଭିଡ଼ିଓ କଲ୍, ଭିଡ଼ିଓ କଲ୍ ଗୋଟେ ୱାର୍ଡ, ଭିଡ଼ିଓ କଲ୍ କ'ଣ? ଆପଣ ଭିଡ଼ିଓ କଲ୍ କରିପାରିବେ, ଭିଡ଼ିଓ କଲ୍ କରିପାରିବେ। ଆପଣ କ'ଣ କରିପାରିବେ ନା ଭିଡ଼ିଓ କଲ୍ କରିପାରିବେ, ମେସେଜ କରିପାରିବେ। ତାପରେ କହିଲା ମେସେଜ, ମେସେଜ ମାନେ ଖବର ବା ତଥ୍ୟ। ମେସେଜ ବୋଲି ଲେଖିଦେଲେ, ମେସେଜ ହିଁ ଲେଖିବେ, ମେସେଜ କରିପାରିବେ। ଆପଣ କ'ଣ କରିପାରିବେ ନା ମେସେଜ କରିପାରିବେ। ଏବଂ ଆଚ୍ଛା, ଏଇଟା ଟିକେ ଉଲ୍ଟା ହେଇଗଲା। You can make video calls, message and send documents. ତାହେଲେ କ'ଣ? ଆପଣ ଭିଡ଼ିଓ କଲ୍ କରିପାରିବେ, ମେସେଜ କରିପାରିବେ ଏବଂ ଡକୁମେଣ୍ଟ, ଡକୁମେଣ୍ଟର ଓଡ଼ିଆ ହେଉଛି ଦସ୍ତାବିଜ, ହେଲା। କ'ଣ? ଦସ୍ତାବିଜ, ଦସ୍ତାବିଜ ପଠାଇ ପାରିବେ, ହେଲା, ଦସ୍ତାବିଜ ବି ପଠାଇ ପାରିବେ, ଆହୁରି ଅନେକ। ତାପରେ ଦେଇଛି ନା ମେନି ମୋର୍, ଆହୁରି ଅନେକ, ଆହୁରି ଅନେକ। ଆହୁରି ଅନେକ ସରିଲା। ତାପରେ ଦେଖ, social media has now become the fastest communication medium in the world. ହେଲା, ସାମାଜିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ସାମାଜିକ କ'ଣ ହେଲା ନା ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଦୁନିଆର, ଏଠି ଲେଖୁଛି ପିଲାମାନେ, ଏଠି ଲେଖୁଛି, ଦୁନିଆର ଦ୍ରୁତଗାମୀ କ'ଣ? ଦ୍ରୁତଗାମୀ ଯୋଗାଯୋଗର ମାଧ୍ୟମ ପାଲଟିଛି। ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଦୁନିଆର ଦ୍ରୁତଗାମୀ ହେଲା ଯୋଗାଯୋଗ, କମ୍ୟୁନିକେସନ ମାନେ ଯୋଗାଯୋଗ, ଯୋଗାଯୋଗର ମାଧ୍ୟମ ପାଲଟିଛି। ହେଲା, ମାଧ୍ୟମ ପାଲଟିଛି। ବୁଝିପାରିଲ? ତାପରେ ସେ କ'ଣ କହିଲା? Nowadays every age group is using social media. ହେଲା ନା, ଆଜିକାଲି। ତ ଏଠି ଜାଗା ହବନି ପିଲାମାନେ, ମୁଁ କିଛି ଇରେଜ୍ କରିକି ଲେଖିଦେଉଛି ଲାଷ୍ଟକୁ। ତ ଏତିକି ଲେଖିଦିଅ ଖାଲି। ଏଇଠୁ ରହିଲା ଆପଣମାନଙ୍କର, ଏଇଠୁ ଏତିକି ଆଉ ଗୋଟେ ସେଣ୍ଟେନ୍ସ ରହିଲା ପିଲାମାନେ, ମୁଁ ଏଇ ଗୋଟେ ସେଣ୍ଟେନ୍ସ ତୁମମାନଙ୍କ ପାଇଁ ଲେଖିଦେବି। ଠିକ୍ ଅଛି? ତ ଏତିକି ତୁମେମାନେ କରିଦିଅ। ଏତିକି ଅଛି ମାନେ ମୁଁ କହିଦେଉଛି, ଏତିକି ରହିଲା, ଏଇଠୁ ଅଛି ଏଇ ପର୍ଯ୍ୟନ୍ତ, ମୁଁ ସେତିକି କରିବି। ବର୍ତ୍ତମାନ ତୁମେ ସ୍କ୍ରିନସଟ୍ ନେଇଯାଅ। ଓକେ, ସରିଲା। ଚାଲ, ଡିଲେଟ୍ କଲି, କରିଲି। ଓକେ, ଚାଲ। ନାଉ ଏ ଡେଜ୍, ଆଜିକାଲି। ତାପରେ ଦେଖ, ଆଜିକାଲି ଏଭ୍ରି ଏଜ୍ ମାନେ ପ୍ରତ୍ୟେକ ବୟସ, ପ୍ରତ୍ୟେକ ବୟସ ବର୍ଗ, ସବୁ ବର୍ଗର ହେଲା, ପ୍ରତ୍ୟେକ ବୟସ ଓ ବର୍ଗ ସାମାଜିକ ମାଧ୍ୟମର ବ୍ୟବହାର କରୁଛନ୍ତି। ପ୍ରତ୍ୟେକ, ଟିକେ ଦେଖିଦେବା। Nowadays every age group is using social media. ହଁ, ଆଜିକାଲି ପ୍ରତ୍ୟେକ ବୟସ ଓ ବର୍ଗର ଲୋକ ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମର ବ୍ୟବହାର କରୁଛନ୍ତି। ଏଇଟା ବ୍ୟବହାର କରୁଛନ୍ତି। ଠିକ ଅଛି। ତ ଏଇଟା ରହିଲା ପିଲାମାନେ କ'ଣ ନା ଦେଖ, କହିଲା ଆପଣଙ୍କର ଏଇଟା ରହିଲା ଟ୍ରାନ୍ସଲେସନ୍ କଲା, nowadays every age group is using social media, ମାନେ ପ୍ରତ୍ୟେକ ବୟସ ବର୍ଗର ଲୋକ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ମାନେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି। ହେଲା, ତାପରେ କ'ଣ ଅଛି ଦେଖିବା। ତ ଏତିକି ଥିଲା ପିଲାମାନେ, ଗୋଟେ ଛୋଟ ପ୍ୟାସେଜଟେ ଥିଲା, ବହୁତ ଛୋଟିଆଟେ। ତ ଆଶା କରିବି ତୁମମାନଙ୍କୁ ଠିକ୍ଠାକ୍ ଲାଗିଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍ ଗୋଟେ, ସେୟାର ମଧ୍ୟ କରିଦେବେ, କମେଣ୍ଟ ମଧ୍ୟ କରିପାରିବେ। ହାଇକୋର୍ଟ ଏସ୍ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି ତ ଜଏନ୍ କରିପାରିବେ। 999 ଟଙ୍କାରେ ଆପଣମାନଙ୍କୁ 2 ଦିନ ଟେଷ୍ଟ ସିରିଜ୍ ରହିବ, 2 ଦିନ ଡିସ୍କସନ୍ ରହିବ, ଗୋଟେ ଦିନ ମାରାଥନ୍ କ୍ଲାସ୍ ମଧ୍ୟ ଆପଣଙ୍କର ରହିବ। ଠିକ୍ ଅଛି ପିଲାମାନେ। ତାପରେ ଆପଣମାନଙ୍କର RI ଦେଖନ୍ତୁ, ଅଫଲାଇନ୍ ଟେଷ୍ଟ ସିରିଜ୍ ଆପଣଙ୍କର ବର୍ତ୍ତମାନ ଏଇଟା ଅନଲାଇନ୍ରେ ହେଉଛି, ସେଇ ପ୍ରାଇସ୍ରେ, ସେମ୍ ପ୍ରାଇସ୍, କିଛି ଏପଟ ସେପଟ ହେଇନି, ତ ଏତିକିରେ କରାଯାଉଛି। ତ ଆପଣମାନଙ୍କୁ 3ଟା ସେଟ୍ ମିଳିବ, ତାର ଡିସ୍କସନ୍ ମଧ୍ୟ ମିଳିପାରିବ। ତ ଆପଣମାନେ ଲିମିଟେଡ଼ ସିଟ୍ ଅଛି, ସୋ ଆପଣମାନେ ଜଏନ୍ କରନ୍ତୁ। ଆପଣମାନଙ୍କ ହାତରେ ବି ବହୁତ କମ୍ ସମୟ ଅଛି, ଏକ୍ଜାମ୍ ତ ମେ ବି ଅଗଷ୍ଟରେ ହେଇଯିବ, ହେଲା। ତ ଆପଣମାନଙ୍କ ହାତରେ ବହୁତ ହି କମ୍ ସମୟ ଅଛି, ସୋ ଲେଟ୍ ନ କରି ଆପଣମାନେ ଜଏନ୍ କରନ୍ତୁ। ଚାଲନ୍ତୁ ତାପରେ ଦେଖିବା। ଓଡ଼ିଶା ପୋଲିସ SI ଯେଉଁମାନେ ଦେବାକୁ ଇଚ୍ଛୁକ, ତାହେଲେ ସେମାନେ ଦେଖନ୍ତୁ, 499 ଟଙ୍କାରେ ଆପଣ ଟେଷ୍ଟ ସିରିଜ୍ ଦେଇପାରିବେ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ କରିପାରିବେ। ଏସବୁ ଜିନିଷ ଆଭେଲେବୁଲ୍ ଆପଣମାନଙ୍କର। ଏବେ କ୍ଲାସ୍ ଷ୍ଟାର୍ଟ ହେଇଛି ଜୁନ୍ 19ରେ। ଏସବୁ ଆପଣମାନଙ୍କୁ ମିଳିଯିବ ଗୋଟିଏ ହିଁ ଜାଗା, ଯେଉଁଟା ହେଉଛି ଶ୍ରୀଧର CC, ହେଲା। ତ ଆପଣମାନେ ଆସିପାରିବେ, ଟେଷ୍ଟ ସିରିଜ୍ ଦେଇପାରିବେ, ଦେଖିପାରିବେ, କୋଶ୍ଚିନ୍ର ଲେବୁଲ୍ ଦେଖିପାରିବେ ଆପଣମାନେ ଟେଷ୍ଟ କରିବେ। ଏଠି ଟିଚର୍ ମାନେ ବହୁତ ଫ୍ରେଣ୍ଡଲି ମଧ୍ୟ ଅଛନ୍ତି। ଆପଣଙ୍କର ଏନି ପ୍ରୋବ୍ଲେମ୍ ଆପଣମାନେ ଡିସ୍କସନ୍ କରିପାରିବେ ପାଠ ରିଲେଟେଡ଼୍। ଓକେ, ଠିକ୍ ଅଛି ପିଲାମାନେ, ଆଜି ଆମେ ଏଠି ରଖିବା, ପୁଣି ଦେଖା ହେବା ଆସନ୍ତା କ୍ଲାସ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।